ସକାଳୁଆ ପାଠପଢ଼ା ସ୍କୁଲ ନେଇକରି ବଦଳିଲା। ଆଗରୁ ନିର୍ଦ୍ଧାରିତ ହେଇଥିବାର ସମୟ 9 ଆରେ +2 ଫାର୍ଷ୍ଟ ଇୟର ପିଲାଙ୍କ ଲାଗି ସକାଳର 7ନୁ 9 ବଜା ତକ ସ୍କୁଲ ରହିଛେ। ସେନ୍ତା 10 ଆର୍ +2 ସେକେଣ୍ଡ ଇୟର ପିଲାଙ୍କ ଲାଗି ସକାଳର 8ନୁ 12 ବଜା ତକ ସ୍କୁଲ ରହିଛେ। ଆଗନୁ ସକାଳର 7ନୁ ଦ୍ୱିପହରର 1 ବଜେ ତକ ସ୍କୁଲ ଲାଗି ନିଷ୍ପତ୍ତି ହେଇଥିଲା। ତେବେ ଏବେ ଯାହା ବଡ଼ ଖବର ଆସୁଛି, ସେ ହେଉଛି ସକାଳୁଆ ସ୍କୁଲ ନେଇ ବଦଳିଛି ପୂର୍ବ ନିର୍ଦ୍ଧାରିତ ସମୟ। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ରହିଛି। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ରହିଛି। ସ୍କୁଲ ସମୟ ବଦଳିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା ରହିଛି। ପୂର୍ବରୁ ସକାଳ 7ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ନିଷ୍ପତ୍ତି ହୋଇଥିଲା। ତେବେ ନେଇ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯେହେତୁ ଖରାର ପ୍ରକୋପ ମାର୍ଚ୍ଚର ପ୍ରଥମ ୱିକ୍ରୁ ହିଁ ବଢ଼ିବାରେ ଲାଗିଛି, ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି ଏବଂ ପିଲାଙ୍କ ଉପରେ ନିଶ୍ଚିତ ଭାବରେ, ପିଲାଙ୍କର କ'ଣ ବୁଢ଼ାବୁଢ଼ୀ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ସେଇଥିପାଇଁ ହୁଏତ ସମୟର ପରିବର୍ତ୍ତନ ହୋଇଛି।
ନିହାତି ଭାବରେ, ଯେଭଳି ଭାବେ ଆପଣ କହୁଥିଲେ ଯେ ପ୍ରଥମରୁ ହିଁ ଏହାକୁ ବିରୋଧ କରାଯାଉଥିଲା, କାରଣ ପୂର୍ବରୁ ଏସ୍ଆରସି ମଧ୍ୟ ଗାଇଡଲାଇନ ଜାରି କରିଥିଲେ, ଗ୍ରୀଷ୍ମ ପ୍ରବାହର ଯଥେଷ୍ଟ ସମ୍ଭାବନା ରହିଛି, ଏଥିପାଇଁ ସବୁ ପ୍ରକାର ଗାଇଡଲାଇନ ମଧ୍ୟ ଜାରି କରାଯାଇଥିଲା। ଏବଂ ଯେତେବେଳେ କୋମଳମତି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି ଏବଂ 7ଟାରୁ 1 ସେମାନେ ଯେତେବେଳେ ସ୍କୁଲରେ ରହିବେ, ସେ ସମୟରେ ଯେତେବେଳେ ଫେରିବା ସମୟ ରହିଛି, ଦିନ 1ଟାରେ ଯଦି ସେମାନେ ଫେରିବେ, ତାହେଲେ ନିହାତି ଭାବରେ ଅଂଶୁଘାତ ସେମାନଙ୍କୁ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ମଧ୍ୟ ଆଶଙ୍କା ପ୍ରକଟ ପାଇଲା। ଏବଂ ଯାହାକୁ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ବା ଓଷ୍ଟା ସିଧାସଳଖ ରାଜ୍ୟ ସରକାରଙ୍କୁ ବିରୋଧ କଲା ଏବଂ ଏଥିରେ ଅସହଯୋଗ କଲା। କାରଣ ମାର୍ଚ୍ଚ 1ରୁ, ଅର୍ଥାତ୍ ଗତକାଲି ଠାରୁ ଏହାକୁ ଲାଗୁ କରାଯାଇଛି, 7ଟାରୁ 1 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କ୍ଲାସରେ ପାଠ ପଢିବାକୁ ଯାଉଛନ୍ତି। କିନ୍ତୁ ଏହାକୁ ଯେତେବେଳେ ଓଷ୍ଟା ବିରୋଧ କଲା, ଓଷ୍ଟା ସହିତ ସ୍ୱର ମଧ୍ୟ ମିଳାଇଲେ ଦୁଇ ବିରୋଧୀ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ। ବିଜେପି କଂଗ୍ରେସ ମଧ୍ୟ ଏହାକୁ ବିରୋଧ କଲେ। ତେଣୁକରି ବାଧ୍ୟ ହୋଇ ସରକାରଙ୍କ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ, ସେଠାରେ ଶିକ୍ଷାଦାନ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କିଭଳି ଦିଆଯିବ କୋଭିଡ କଟକଣା ମଧ୍ୟରେ, ତାକୁ ନେଇକି ମଧ୍ୟ ତାଗିଦ କରାଯାଇଛି। କିନ୍ତୁ ବଡ କଥା ହଉଛି, ପୂର୍ବରୁ 7ଟାରୁ 9ଟା ପର୍ଯ୍ୟନ୍ତ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢୁଥିଲେ ଏବଂ 9ଟାରୁ ଦିନ 1 ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, ଯେହେତୁ ବୋର୍ଡ ପରୀକ୍ଷା ଦୁଇ ଜଣଙ୍କର ରହିଛି ଦଶମ ଦ୍ୱାଦଶ ଶ୍ରେଣୀରେ, ସେଥିପାଇଁ 9ଟାରୁ 12 1 ପର୍ଯ୍ୟନ୍ତ ପଢିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦିନ 12ଟା ପରେ ଯେହେତୁ ଖରା ଅଧିକ ବଢିବାର ସମ୍ଭାବନା ରହିଛି, ଯଦି ଜଣେ ପିଲା ଦିନ 1ଟାରେ ଘରକୁ ଫେରେ, ତାହେଲେ ସେ ନିହାତି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଲାଗିପାରେ ଏବଂ ତା ସହିତ ଅଂଶୁଘାତର ମଧ୍ୟ ଶିକାର ହେଇପାରେ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପୂର୍ବ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି, ସମୟକୁ 1 ଘଣ୍ଟା କମାଇଛନ୍ତି। 7ଟାରୁ 12ଟା ପର୍ଯ୍ୟନ୍ତ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ ପାଠ ପଢିବେ। 7ଟାରୁ 9ଟା ପର୍ଯ୍ୟନ୍ତ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲରେ ଶିକ୍ଷା ଆହରଣ
ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଜଗଦୀଶ ଦାସ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଫୋନ୍ ଲାଇନରେ। ସେ ଯାହା ସୂଚନା ଦେଉଥିଲେ, ଗୋଟାଏ ଯେହେତୁ 12ଟା ପରେ ଖରା ପ୍ରଭାବ ବଢ଼ି ଚାଲିଛି, ସେଥିପାଇଁ ଅଂଶୁଘାତର ସମ୍ଭାବନା ଥିବାରୁ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଥିଲା। ସେଥିପାଇଁ ଗୋଟେ ଘଣ୍ଟା କମେଇ ଦିଆଯାଇଛି ଏବଂ 7ରୁ ଦିନ 12ଟା ଯାଏ ନବମ, ଏକାଦଶ, ଦ୍ୱାଦଶ ଏବଂ ଦଶମ କ୍ଲାସର ପାଠପଢ଼ା ହେବ ବୋଲି ନିଷ୍ପତ୍ତି ନିଆହେଇଛି।